ଭାଇମାନେ ଦେଖନ୍ତୁ, ଆଜି ଆମର ମୟୂରଭଞ୍ଜ ବାରିପଦାରେ 43 ଡିଗ୍ରୀ ଖରା। ଖରାରେ ବି ଆମେ ଡ୍ରାଇଭର ଭାଇମାନଙ୍କ ପାଇଁ ଆମେ ଦେଖ କେଉଁଠି ଆମେ ବସିଛୁ। ଆମ ବସି ଆମର ଦଣ୍ଡ। ତ ଦେଖନ୍ତୁ, ଆମେ ଗୋଟେ ଗାଡ଼ି ନେଇ ଟିକେ ଦେଖ କେନ୍ତା ଲାଇନ୍ ଧରିକି ହେଲେ ଆମେ ଟିକେ ବସିବା ପାଇଁ ଆମକୁ ଜାଗା ନାହିଁ। ଆମକୁ ବସିବା ପାଇଁ ବି ଗୋଟେ ଜାଗା ମିଳୁନାହିଁ ଯେ ଆମେ ଟିକେ ଶାନ୍ତିରେ ବସିବୁ, କି ଟିକେ ଗୋଟେ ଫ୍ୟାନ୍ଟି ଥିବ କି ପାଣି ପିଇବା ପାଇଁ ପାଣି ଥିବ, ହେଲେ ସେଇଟା ବି ଆମ ପାଖରେ ଆମ ଭାଗ୍ୟରେ ନାହିଁ। ଆଉ ଏ ସରକାର କହୁଛନ୍ତି 25 ବର୍ଷ ସରକାର ଆଉ କେନ୍ଦ୍ର ସରକାର, ଆମେ ଡ୍ରାଇଭର ହେଉଛନ୍ତି ମାନେ ମେରୁଦଣ୍ଡ, ଅର୍ଥନୀତିର ମେରୁଦଣ୍ଡ। ତ ଦେଖନ୍ତୁ, ଆଜି ଏଇ ମୋର ଭାଇମାନେ କେମିତିଆ ଖରାରେ ଏଇ ଝାଞ୍ଜି ପବନଟାରେ ବସିଛନ୍ତି। ମୁଁ ପଚାରିବି ଆମର ଆଉ ଭାଇମାନଙ୍କୁ, ସେ କିଛି କହିବେ, କ'ଣ ଟିକେ କହିବେ।
ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହେଉଛି ଆମର ଡ୍ରାଇଭର ଜୀବନ ଭାଇ। ଦେଖୁଛନ୍ତି, ବା ଭାଇ ତ କହିଲେ, ସବୁ ଜିନିଷଟା ଜଣେଇଦେଲେ। ଭାଇ, ଆମର ଡ୍ରାଇଭର ଜୀବନ, ଆମେ ଗରମ ଏସିରେ ବର୍ତ୍ତମାନ ବସିଛୁ, ଏମିତିକି ବସିବା ପାଇଁ ଜାଗା ନାହିଁ। ଏମିତି ବି ଯଦି ଆମେ ଗୋଟେ ଜାଗାରେ ଛାଇରେ ଠିଆ ହେଇଥିଲୁ, ସେ ଆମର ସିକ୍ୟୁରିଟି ମ୍ୟାଡ଼ାମ୍ ଆସି ଆମକୁ ବ୍ୟବହାର ବି କଲେ ଯେ ଆପଣମାନେ ସାଇଡ଼୍ ହେଇଯାଆନ୍ତୁ। ତାପରେ ବି ଆମେ ଟିକେ ଛାଇ କେମିତି ଟିକେ ଶାନ୍ତିରେ ଟିକେ ବସିବା, ତା ଇଏ ନେଇକି ଆମେ ବସିକି ଆଲୋଚନା କରୁଥିଲୁ। ସେଇଟାକୁ ନେଇକି ବାବା ଭାଇ ଯାହା ମତ ରଖିବେ ଆଉ।
ତ ଆହୁରି ଆମ ଭାଇ ଅଛନ୍ତି, କିଛି ବାର୍ତ୍ତା ଦେବେ ଯେଉଁ କିଛି ଆମର।
ଜୟ ଜଗନ୍ନାଥ ଭାଇ। ପେଟିଗୁଡ଼ା ଜିପି, ଘାସମାରି ଗ୍ରାମ, କାଶମୀରପୁର ବ୍ଲକ। ଦେଖନ୍ତୁ ଭାଇ, ଆମର ମୋଟା ବ୍ଲକ ଭାଇମାନଙ୍କ ସାରେ ଆମେ ଆସିଛୁ। 43 ଡିଗ୍ରୀ ଖରାରେ କେତେ ହଇରାଣରେ ବସିଛୁ, ଖାଇବା ପିଇବା ସହିତ ଦୂର
ହେଲେ ଆମ କଥା କେହି ସରକାର ବି କିଛି ବୁଝୁନାହାନ୍ତି, କେହି ବୁଝୁନାହାନ୍ତି। ସରକାର ଯଦି ବୁଝିଥାନ୍ତେ ତ ଗୋଟେ ଗୋଟେ ରେଷ୍ଟ ରୁମ୍ କରିଥାନ୍ତେ କି ରହିବା ପାଇଁ ମାନେ ପାଣି ପିଇବା ପାଇଁ ଜାଗା କରିଥାନ୍ତେ, ପ୍ରତି ଜିନିଷ ସୁବିଧା କରିଥାନ୍ତେ। ହେଲେ ଖାଲି ମୁହଁରେ କହୁଛନ୍ତି ଯେ ହଁ କରିଦେବା, ହେଲେ କିଛି କରିକି ଦେଉନାହାନ୍ତି କି କିଛି କରିକି ଦେଉନାହାନ୍ତି। ତ ଆମେ ସେଥିପାଇଁ ଆଉ ପବ୍ଲିକ୍ ଜାଣିଥିବେ, ଆମକୁ ଟିକେ ଭୁଲ ନ ପାଇଗଲା ପରେ ଆମ ଉପରେ ଚଢ଼ି ଯାଉଛନ୍ତି। ସେ ଖରା ହେଉ କି ବର୍ଷା ହେଉ କି ଶୀତ ହେଉ, ଆମେ ଜୀବନକୁ ବାଜି ନଗେଇକି ଏପଟୁ ଜିନିଷ ସେପଟକୁ ନେଇକି ଯାଉଛୁ, ଲୋକଙ୍କୁ ମାନେ ମେଡ଼ିକାଲଠୁ ନେଇକି ସବୁଆଡ଼େ ନେଇକି ଯାଉଛେ, ହେଲେ ଆମ କଥା କେହି ବୁଝୁନାହାନ୍ତି। ତ ଅନୁରୋଧ କରିବି ସରକାରଙ୍କୁ, ପବ୍ଲିକ ସମସ୍ତଙ୍କୁ, ଡ୍ରାଇଭରମାନଙ୍କ କଥା ବୁଝନ୍ତୁ। ଆଉ କେତେବେଳେ ବି ଡ୍ରାଇଭର ଭାଇଙ୍କୁ ହାତ ଉଠାନ୍ତୁ ନାହିଁ, କେଉଁଠି ଅସୁବିଧାରେ ପକାନ୍ତୁ ନାହିଁ। ଏତିକି କହି ରହୁଛୁ। ନମସ୍କାର।
ଜଗନ୍ନାଥ।